ଭାରତ ସରକାରଙ୍କର ନୀତି ଆୟୋଗ ଦ୍ୱାରା ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ। ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ସମ୍ପୂର୍ଣ୍ଣତା ଅଭିଯାନ ସାରା ଦେଶରେ ଆଜି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ପଦାଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣତା ଅଭିଯାନ ବିଷୟରେ ଶପଥ ପାଠ କରାଇଥିଲେ। କେନ୍ଦ୍ର ସରକାର ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକ ଡାବୁଗାଁ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକକୁ ଆକାଂକ୍ଷା ବ୍ଲକ ରୂପେ ଘୋଷଣା କରିଛନ୍ତି। ଜିଲ୍ଲାର ସମ୍ପୂର୍ଣ୍ଣତା ଅଭିଯାନର ସମସ୍ତ ଲକ୍ଷ୍ୟଗୁଡ଼ିକୁ ପୂରା କରିବା ପାଇଁ, ଯଥା ଗର୍ଭବତୀ ମହିଳାମାନଙ୍କ ପ୍ରସବ ପୂର୍ବରୁ ସମସ୍ତ ଯାଞ୍ଚ ସଠିକ୍ ସମୟରେ ହେଉ, ଗର୍ଭବତୀ ମହିଳାମାନଙ୍କୁ ନିୟମିତ ପୁଷ୍ଟିକର ପୋଷଣ ପ୍ରାପ୍ତ ହେଉ, ସମସ୍ତ ଶିଶୁଙ୍କ ପାଇଁ ସମ୍ପୂର୍ଣ୍ଣ ଟୀକାକରଣ ହେଉ, 30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କ ମଧୁମେହ ଏବଂ ରକ୍ତଚାପର ଯାଞ୍ଚ ହେଉ, ସମସ୍ତ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେଉ, ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଆବର୍ତ୍ତୀକାଳୀନ ପାଣ୍ଠି ପ୍ରଦାନ କରାଯାଉ, ବିଦ୍ୟାଳୟମାନଙ୍କରେ ସମସ୍ତ ଅତ୍ୟାବଶ୍ୟକ ସୁବିଧା ଉପଲବ୍ଧି ହେଉ ବୋଲି ଶପଥ ପାଠ କରାଇବା ସହ ଆଗାମୀ 3 ମାସ ଯଥା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମର ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତି କରିବା ଏବଂ ମୋ ଜିଲ୍ଲା ମୋ ବ୍ଲକକୁ ଏକ ପ୍ରେରଣାଦାୟକ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ସାଧାରଣ ନବୀନ ଚନ୍ଦ୍ର ନାୟକ, ରାଜସ୍ୱଙ୍କ ସମେତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ପଦାଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେଉଁ ବିଭିନ୍ନ ପାରାମିଟର ଅଛି, ସେ ପାରାମିଟରରେ ଆମର ସାଚୁରେସନରେ ପହଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଛଅଟି ପାରାମିଟର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଆଉ ଛଅଟି ପାରାମିଟର ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ନିଆହେଇଛି। ଆମ ଜିଲ୍ଲାରେ ଯୋଡ଼ିଏ ବ୍ଲକ, ତେନ୍ତୁଳିଖୁଣ୍ଟି ଏବଂ ଡାବୁଗାଁରେ ଆମର ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି। ତେଣୁ ସେଥିରେ ସରକାର ଭାରତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଭିତରେ ଆମେ ପହଞ୍ଚିବା। ଆଜି 4 ଜୁଲାଇରୁ ସେ ସମ୍ପୂର୍ଣ୍ଣତା ଅଭିଯାନ ସାରା ଭାରତରେ ଆମର ଚାଲିଛି। ଆଜି ସମସ୍ତେ ଶପଥ ନେଉଛେ ଯେ ସେଇ ଯେଉଁ ଛଅଟା ପାରାମିଟରରେ ଆମେ 100%ରେ, 3 ମାସ ଭିତରେ 100%ରେ ପହଞ୍ଚିବା। ତେଣୁ ଏଇ ଗୋଟେ ବିରାଟ ଚିନ୍ତାଧାରା ଏବଂ ଏଥିରେ ସମସ୍ତେ ଆମେ ସାମିଲ ହେବା, ବିଶେଷ କରି ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆମେ ଅଛେ ସରକାରୀ କର୍ମଚାରୀ, ସେ ଏକଦମ ତଳ ସ୍ତରରୁ ଆରମ୍ଭ କରି ଜିଲ୍ଲା କରୁଛି କି
ମୁଁ ପ୍ରତିଜ୍ଞା କରୁଛି କି ମୋ ଜିଲ୍ଲା ଏବଂ ବ୍ଲକରେ
ମୋ ଜିଲ୍ଲା ଏବଂ ବ୍ଲକରେ ସମ୍ପୂର୍ଣ୍ଣତା ଅଭିଯାନର
ସମ୍ପୂର୍ଣ୍ଣତା ଅଭିଯାନର
ସମସ୍ତ ଲକ୍ଷ୍ୟ ଗୁଡ଼ିକୁ ପାଇଁ କାର୍ଯ୍ୟ କରିବା ସହିତ
ପୂରା କରିବା ପାଇଁ କାର୍ଯ୍ୟ କରିବା ସହିତ ଏଥିପାଇଁ ଅନୁଷ୍ଠିତ ହେଉଥିବା
ଏଥିପାଇଁ ଅନୁଷ୍ଠିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମରେ ଅଛି ମୁଁ ମୋର ଜିଲ୍ଲା ଏବଂ ବ୍ଲକକୁ ସହିତ ମୋ ଜିଲ୍ଲା ଏବଂ ବ୍ଲକକୁ ଗୋଟିଏ ପ୍ରେରଣା ଦାୟକ ଜିଲ୍ଲା ଏବଂ ବ୍ଲକ ଭାବରେ
ଶପଥ କରୁଛି। ମୁଁ ମୋର ଜିଲ୍ଲା ଏବଂ ବ୍ଲକ ଏଥିସହିତ ମୋ ଜିଲ୍ଲା ଏବଂ ବ୍ଲକକୁ ଗୋଟିଏ ପ୍ରେରଣା ଦାୟକ ଜିଲ୍ଲା ଏବଂ ବ୍ଲକ ଭାବରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟ କରିବି।
ଗଢ଼ି ତୋଳିବା ପାଇଁ କାର୍ଯ୍ୟ କରିବି। ମୁଁ ସୁନିଶ୍ଚିତ କରିବାକୁ
ମୁଁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ
ଚାହୁଁଛି ଯେ ଗର୍ଭବତୀ ମହିଳାମାନଙ୍କର
ଗର୍ଭବତୀ ମହିଳାମାନଙ୍କର ପ୍ରସବ ପୂର୍ବର ସମସ୍ତ ଯାଞ୍ଚ
ପ୍ରସବ ପୂର୍ବର ସମସ୍ତ ଯାଞ୍ଚ ସଠିକ ସମୟରେ ହେଉ।
ସଠିକ ସମୟରେ ହେଉ।
ଗର୍ଭବତୀ ମହିଳା
ଗର୍ଭବତୀ ମହିଳା ମାନଙ୍କୁ ନିୟମିତ ପୁଷ୍ଟିସାର ପୋଷଣ ପ୍ରାପ୍ତ ହେଉ।
ନିୟମିତ ପୁଷ୍ଟିସାର ପୋଷଣ ପ୍ରାପ୍ତ ହେଉ। ସମସ୍ତ ଶିଶୁଙ୍କ ପାଇଁ
ସମସ୍ତ ଶିଶୁଙ୍କ ପାଇଁ
ସମ୍ପୂର୍ଣ୍ଣ ଟୀକାକରଣ ହେଉ।
ସମ୍ପୂର୍ଣ୍ଣ ଟୀକାକରଣ ହେଉ।
30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କର
30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କର ମଧୁମେହ ଏବଂ ରକ୍ତଚାପର ଯାଞ୍ଚ ହେଉ।
ମଧୁମେହ ଏବଂ ରକ୍ତଚାପର ଯାଞ୍ଚ ହେଉ। ସମସ୍ତ କୃଷକଙ୍କୁ ବଣ୍ଟନ ହେଉ।
ସମସ୍ତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହେଉ।
ସ୍ୱୟଂ ସହାୟକ ଗୋଷ୍ଠୀ
ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ
ଆବର୍ତ୍ତୀକାଳୀନ ପାଣ୍ଠି
ଆବର୍ତ୍ତୀକାଳୀନ ପାଣ୍ଠି ପ୍ରଦାନ।
ପ୍ରଦାନ କରାଯାଉ।
ବିଦ୍ୟାଳୟମାନଙ୍କରେ
ବିଦ୍ୟାଳୟ